ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ୟୋତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 2.5 ମାସ ବିତିଗଲାଣି। ତାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ଏ ଯାଏଁ ଉଠିପାରୁନି ଏ ଘଟଣା ଉପରୁ ପରଦା। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ତାଙ୍କ ପ୍ରେମିକା ଥିଲେ ନା ତାଙ୍କ ମୃତ୍ୟୁର ସାଜିଶ ରଚିଥିଲେ, ତାହା ଏବେ ବି ଦ୍ୱନ୍ଦ୍ୱରେ। କିଛିଦିନ ପୂର୍ବରୁ ସିବିଆଇ ରିୟାଙ୍କୁ ଜେରା କରିଥିବା ସମୟରେ ଜଣାପଡ଼ିଥିଲା ଯେ ତାଙ୍କର ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ରହିଛି। ତେବେ ଡ୍ରଗ୍ସ ଲିଙ୍କକୁ ଆଧାର କରି ବାବା ସିଦ୍ଦିକି ଏବଂ ଆଦିତ୍ୟ ପଞ୍ଚୋଲିଙ୍କୁ ଜେରା କରିପାରେ ସିବିଆଇ। ଅନୁମାନ କରାଯାଉଛି ଯେ ଡ୍ରଗ୍ସ ଲିଙ୍କର ଆଧାର ସୁଦୂର ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱର ଯାଏଁ ଲମ୍ବି ଥାଇପାରେ। ଏହି ଲିଙ୍କରେ କିଛି ମାଫିଆ, ଜମି ବେପାରୀ, ରାଜନେତା ଓ ଅଣ୍ଡରୱାର୍ଲଡର ହାତ ଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୁଶାନ୍ତ ସିଂ ରାଜପୁତ ବିହାରର ଏକ ଛୋଟିଆ ସହରରୁ ଆସିଥିଲେ। ଛୋଟ ସହରରୁ ଆସି ବି ବଲିଉଡ଼ରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ହିନ୍ଦୀ ସିରିଏଲ ପବିତ୍ର ରିଶ୍ତା ତାଙ୍କ କ୍ୟାରିୟରର ପ୍ରଥମ ପାହାଚ ଥିଲା। ଏହା ପରଠାରୁ ସେ ଅନେକ ସିରିଏଲରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। କାଇ ପୋଚେ ସିନେମାରୁ ସେ ତାଙ୍କ ଡେବ୍ୟୁ କରିଥିବା ବେଳେ MS Dhoni the untold story cinema ତାଙ୍କୁ ବଲିଉଡ଼ ଜଗତରେ ଚର୍ଚ୍ଚିତ କରିଥିଲା। ଏହି ସିନେମା ପାଇଁ ସେ ଫିଲ୍ମଫେୟାର ନମିନେସନ୍ ହାସଲ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ କଳାକାର ଆତ୍ମହତ୍ୟାକୁ କାହିଁକି ବାଛିଲେ? ଖବର ଆସିଛି, ସୁଶାନ୍ତ ବହୁତ ଦିନରୁ ଡିପ୍ରେସନରେ ଥିଲେ ଏବଂ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ମଧ୍ୟ ନେଉଥିଲେ। ତେବେ ସେ ମାନସିକ ଚାପରେ କାହିଁକି ରହୁଥିଲେ? ତାଙ୍କ ଡିପ୍ରେସନର କାରଣ କ'ଣ ଥିଲା? ପରିବାର, କ୍ୟାରିୟର, ପ୍ରେମିକା, ବନ୍ଧୁ ନା ଅନ୍ୟ କିଛି? ଏନେଇ ଏବେ ବଲିଉଡ଼ରେ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡ଼ିଆରେ ଅନେକ ମତ ମଧ୍ୟ ପ୍ରକାଶ ପାଉଛି। ତାଙ୍କ ମୃତ୍ୟୁ ପରେ ବଲିଉଡ଼ରେ ନେପୋଟିଜିମ୍ ଉପରେ ବି ଆଲୋଚନା ହେଉଛି। ତେବେ ଏ ଘଟଣାକୁ ସିବିଆଇ ଯାଞ୍ଚ କରିଥିବାରୁ ବହୁତ ଜଲ୍ଦି ଏ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣ ଜନତା ଓ ସୁଶାନ୍ତଙ୍କ ଫ୍ୟାନ୍ ଆଶାବାଦୀ ଅଛନ୍ତି। ସିବିଆଇ ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ ଆଦିଙ୍କୁ ଜେରା କରିସାରିଥିବା ବେଳେ ରିୟାଙ୍କ ଡ୍ରଗ୍ସ କାରବାର ଓ ଭୁବନେଶ୍ୱର ଲିଙ୍କକୁ ନେଇ ମଧ୍ୟ ଯାଞ୍ଚ କରୁଛି। ଏହା ସହ ହୋଟେଲ ମାଲିକ ଗୌରବ ଆର୍ଯ୍ୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରୁଛି।
ତେବେ ଏ ଘଟଣା ଉପରୁ କେବେ ପର୍ଦ୍ଦା ଉଠିବ ଏବଂ ପ୍ରକୃତରେ ଏ ଘଟଣାର ରହସ୍ୟ କ'ଣ, ତାହା ତ ସିବିଆଇ ଯାଞ୍ଚ ପରେ ହିଁ ଜଣାପଡ଼ିବ। ଆଶା କରୁଛୁ ଆମ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର।